ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚରେ ଖେଳିବେନି ରୋହିତ ଶର୍ମା। ରୋହିତ ଶର୍ମା ଖେଳିବେନି ଶୁଣି ଖୁସିରେ ପାଗଳ ହେଲା ଅଷ୍ଟ୍ରେଲିଆ ଟିମ୍। ଗୌତମ ଗମ୍ଭୀରଙ୍କ ପାଇଁ ଟିମ୍ ଉପରେ ରାଗିଛନ୍ତି କି ରୋହିତ, ବଢିଲା ଚର୍ଚ୍ଚା। ରୋହିତ ନ ଖେଳିଲେ କିଏ ହେବ ଟିମ୍ ଇଣ୍ଡିଆର ଅଧିନାୟକ? ଆଗକୁ ଆସୁଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚରେ ଖେଳିବେନି ରୋହିତ ଶର୍ମା। ଟି-20ରୁ ଅବସର ନେଇସାରିଥିବା ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପରେ ଏବେ ଛୁଟି କାଟୁଛନ୍ତି। ସେ ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ 3 ଟିକିଆ ଟେଷ୍ଟ ସିରିଜ ବେଳକୁ ଫେରିବେ ବୋଲି ଜଣାପଡ଼ିଛି। ତେବେ ଏହି ସିରିଜ ପରେ ଭାରତ 5 ଟିକିଆ ବର୍ଡର ଗାଭାସ୍କର ଟ୍ରଫି ଖେଳିବାକୁ ଅଷ୍ଟ୍ରେଲିଆ ଯିବ। ପ୍ରଥମ ଟେଷ୍ଟ 22ରୁ ଆରମ୍ଭ ହେବାକୁ ଥିବା ବେଳେ ଆଡିଲେଡରେ ଡିସେମ୍ବର 6ରୁ ଦିବାରାତ୍ର ଟେଷ୍ଟ ଅନୁଷ୍ଠିତ ହେବ। ଡିସେମ୍ବର 14ରେ ଗାବାରେ ତୃତୀୟ ଟେଷ୍ଟ ଖେଳାଯିବ। ଏହା ବକ୍ସିଂ ଟେଷ୍ଟ ଭାବରେ ଆୟୋଜନ ହେବ। ଡିସେମ୍ବର 26ରେ ମେଲବର୍ଣ୍ଣ ଓ ଜାନୁଆରୀ 3ରୁ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅନ୍ତିମ ଟେଷ୍ଟ ଅନୁଷ୍ଠିତ ହେବ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଖେଳି ନପାରନ୍ତି ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ପର୍ଥରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟରେ ରୋହିତ ନିଜର ଅନୁପସ୍ଥିତି ସମ୍ପର୍କରେ ମୁଖ୍ୟ ଚୟନକର୍ତ୍ତା ଓ ବିସିସିଆଇର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇସାରିଥିବା ଜଣାପଡ଼ିଛି। ରୋହିତ ଅଷ୍ଟ୍ରେଲିଆରେ 7ଟି ଟେଷ୍ଟ ଖେଳି 408 ରନ୍ କରିଛନ୍ତି। ଏଥିରେ 3ଟି 50 ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିୟନ ଟ୍ରଫି ଫାଇନାଲ ଦୃଷ୍ଟିରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ରୋହିତ ଶର୍ମା ନ ଖେଳିଲେ ଅଷ୍ଟ୍ରେଲିଆ ଟିମ୍ ଖୁସି ହେବା ନିଶ୍ଚିତ। ମିଳିଥିବା ସୂଚନା ଅନୁସାରେ 37 ବର୍ଷୀୟ ରୋହିତ ଶର୍ମା ଏବେ ନିଜର କୌଣସି ବ୍ୟକ୍ତିଗତ କାମର ସମାଧାନ କରୁଛନ୍ତି। ଯଦି ନଭେମ୍ବର 22 ବେଳକୁ ଏହି କାମ ଶେଷ ନ ହୋଇଥିବ, ତାହେଲେ ସେ ପର୍ଥ ଟେଷ୍ଟରେ ଖେଳିବେ ନାହିଁ। ଏ ସମ୍ପର୍କରେ ସେ ବିସିସିଆଇକୁ ଅବଗତ କରାଇଛନ୍ତି ବୋଲି କୁହାଯାଉଛି।